ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରି ହାତ ଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ି ପଳାଇଲେ। ଏହି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଦୁଇ ଅଭିଯୁକ୍ତ ହେଲେ ବେଲଘର ଥାନା ଝିରପାଣି ଗ୍ରାମର ନିତେଶ ନାୟକ, ସୁଶୀଲ ନାୟକ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲିଗୁଡ଼ା ଆଇପିଏସ୍ ଏସ୍ଡିପିଓ ଶୁଭମ ଭୋସଲେ। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳର ନାବାଳିକା ଗତ ରବିବାର ପୂର୍ବାହ୍ନରେ ଏକୁଟିଆ ଗାଧୋଇବା ପାଇଁ ନଦୀକୁ ଯାଇଥିଲେ। ପୂର୍ବ ଯୋଜନା ପ୍ରକାରେ ସେହି ଅଞ୍ଚଳର ଦୁଇ ଜଣ ଯୁବକ ନାବାଳିକାକୁ ଗାଧୋଇବା ତୁଠରୁ ଉଠାଇ ନେଇ ଘଞ୍ଚ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ 14 ବର୍ଷୀୟା ନାବାଳିକାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଜବରଦସ୍ତ କରିଥିଲେ। କିନ୍ତୁ ଏଥିରେ ସେ ରାଜି ନ ହେବାରୁ ପିନ୍ଧିଥିବା ପୋଷାକକୁ ଚିରି ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ଏହା ସହିତ ନାବାଳିକାଙ୍କୁ ମାଡ଼ ମାରି ପାଟିରେ କପଡ଼ା ଓ ହାତଗୋଡ଼ ବାନ୍ଧି ସେହି ଘଞ୍ଚ ଜଙ୍ଗଲରେ ଛାଡ଼ି ପଳାଇଥିଲେ। ତେବେ ରାତିର କିଟକିଟ ଅନ୍ଧାରରେ ହିଂସ୍ର ଜନ୍ତୁଙ୍କ ଭୟ ସହିତ ଶୀତ କାକରରେ ରାତି କାଟିଥିଲେ ନାବାଳିକା। ତେବେ ବନ୍ଧା ହାତ ଗୋଡ଼ କିପରି ଖୋଲି ହେବ ସେ ପ୍ରଚେଷ୍ଟା ଜାରି ରଖି ସକାଳ ହେବାରୁ କୌଣସି ପ୍ରକାରରେ କଷ୍ଟମଷ୍ଟେ ଘରକୁ ଫେରି ପରିବାର ଲୋକଙ୍କୁ କହିଥିଲେ ନାବାଳିକା। ଏନେଇ ପରିବାର ଲୋକେ ବେଲଘର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଛି।
2 ତାରିଖକୁ ଜଣେ 14 ବୟସ ଭିକ୍ଟିମ୍ର ବାପା ବେଲଘର ପୋଲିସ ଷ୍ଟେସନ ଆସିକି କମ୍ପ୍ଲେନ୍ ଦେଇଥିଲେ କି ଯେ ତାଙ୍କର 14 ବୟସର ଝିଅ ଗାଧୋଇବା ପାଇଁ କେନାଲରେ ଯାଉଥିଲେ। ସେ ସମୟରେ ଦୁଇଟା ଆକ୍ୟୁଜ୍ଡ, ତାଙ୍କର ନାମ ଅଛି ସୁଶୀଲ ନାୟକ और ନିତେଶ ନାୟକ, ସେ ଝିଅକୁ ଅପହରଣ କରିକି କଦମସାରୁ ଜଙ୍ଗଲରେ ନେଇକି ଯାଉଥିଲେ। ସେଇଠି ସେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କରିଥିଲେ ଆଉ ଫିଜିକାଲି ଆସଲ୍ଟ କରିଥିଲେ ଆଉ ତା ସହିତ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ସେ ଝିଅ ତାଙ୍କୁ ପ୍ରତିରୋଧ କରିଥିଲେ। ତାପରେ ଯେ ଆକ୍ୟୁଜ୍ଡ ଅଛି ସେ ଭିକ୍ଟିମକୁ ବାନ୍ଧିକି ଦୌଡ଼ିକି ପଳେଇଗଲେ। ତ ସେ କେସ୍ରେ ଜଣେ କେସ୍ ରେଜିଷ୍ଟର ହେଉଛି ବେଲଘର ପୋଲିସ ଷ୍ଟେସନରେ, case number 10 under section 137(2), 127(2), 1152, 62, 64, 35 and section 8 of POCSO Act. ତାପରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠିତ କରିଥିଲୁ, ସର୍ଚ୍ଚ ଟିମ୍, ଆଉ ଆମେ ଦୁଇଟା ଆକ୍ୟୁଜମାନଙ୍କୁ ଧରିକି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିଛୁ। ତା ସହିତ ଆମେ ଯେ ଭିକ୍ଟିମ୍ ଅଛି ତାକୁ ମେଡ଼ିକାଲ ଟେଷ୍ଟ କରାଯାଇଛି ଆଉ ଏବେ ଭିକ୍ଟିମ୍ ସେଫ୍ ଅଛି।
ବାଲିଗୁଡ଼ାରୁ ସାମୁଏଲ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।